ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଚାଲନ୍ତୁ ଆଜି ଆମେ ଜାଣିବା ରଜରେ ପୂଜା କରିବା ଉଚିତ କିମ୍ବା ଅନୁଚିତ, ସେ ବିଷୟରେ କିଛି କଥା। ଚାଲନ୍ତୁ ଆମେ ଆଜି ନିଜସ୍ୱ ମତରେ ଭାବିବା ରଜ କରିବା, ରଜରେ ପୂଜା କରିବା ଉଚିତ ନା ଅନୁଚିତ। ଦେଖନ୍ତୁ, ଆମେ ଯଦି କିଛି ଭଲ ଜିନିଷ କଲେ, ମାନେ ଭଲ ଜିନିଷ ଖାଇବେ ନହେଲେ ପିନ୍ଧିବେ, ଆମେ ଠାକୁରଙ୍କୁ ଅର୍ପଣ ନ କରି କରିପାରିବା କି? ଦେଖନ୍ତୁ, ଆମେ 3 ଦିନ ରଜ ମଉଜରେ ମସଗୁଲ ହେଇକି ବହୁତ ଏନ୍ଜୟ କରିବା, କିନ୍ତୁ ଠାକୁରଙ୍କୁ ଅଗାଧୁଆ ଅପୂଜା ରଖିବା, ଏସବୁ କ'ଣ ଠିକ୍ ହେଉଛି କି? ଏସବୁ ତ ଠିକ୍ ନୁହଁ ନା। ସେଇଥିପାଇଁ ମୋ ମତରେ ମାନେ ଠାକୁରଙ୍କୁ ପୂଜା କରିବା ନିହାତି ଦରକାର। କାରଣ ଏଇଟା କେଉଁଠି ଶାସ୍ତ୍ରରେ ଲେଖା ହେଇନାହିଁ ପୂଜା ହେବ ନାହିଁ, କିନ୍ତୁ ଏ ବିଧିଟା କେଉଁଠୁ ଆସିଲା ସେଇର ବି ଆମେ ମୂଳ ଜାଣିବା ଦରକାର ନା। ଆସାମରେ ଗୋଟେ ମନ୍ଦିର ଅଛି, କାମାକ୍ଷା ମନ୍ଦିର, କାମାକ୍ଷା ଦେବୀ ମନ୍ଦିର। ସେ ଶକ୍ତିପୀଠ ମଧ୍ୟରେ ଅନ୍ୟତମ, 51ଟି ଶକ୍ତିପୀଠ ମଧ୍ୟରେ ଅନ୍ୟତମ, ଯେଉଁଠି ମାଆଙ୍କର ଯୋନି ପଡ଼ିଛି, ଜରାୟୁ ଅଂଶ ପଡ଼ିଛି। ସେଇଠି ଏହି ସମୟରେ ମା' ରଜସ୍ୱଳା ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ସେହି ସମୟରେ 3 ଦିନ ମନ୍ଦିର ବନ୍ଦ ରୁହେ। ଆଉ ଆଶ୍ଚର୍ଯ୍ୟର କଥା ଏଇକି ଯେ ସେଇଠି ଆମେ ଯଦି ପୂଜାରୀମାନେ ସେଇଠି ହ୍ୱାଇଟ୍ କଲର୍ କପଡ଼ା ସେଇଠି ରଖିଦିଅନ୍ତି, 3 ଦିନ ପରେ ଖୋଲିଲା ବେଳକୁ ସେଇଟା ରେଡ଼୍ କଲର୍ ହେଇଯାଏ। ତା ପାଖରେ ଯାହା ପୁଷ୍କରିଣୀ ଅଛି, ସେଇ ପୁଷ୍କରିଣୀର ପୋଖରୀର ପାଣି ମଧ୍ୟ ରକ୍ତବର୍ଣ୍ଣର ହେଇଯାଏ। ଆଉ ସେହି ରକ୍ତବର୍ଣ୍ଣର ପାଣିକୁ ସେମାନେ ଗ୍ରହଣ କରନ୍ତି ପ୍ରସାଦ ହିସାବରେ। ସେଇଠି ମାନେ ବିଭିନ୍ନ ଶକ୍ତିପୀଠରେ, ତା ବ୍ୟତୀତ ବି ଅନେକ ଶକ୍ତିପୀଠରେ ବନ୍ଦ ହେଇକି ରହିଛି। ଆଉ ବିଶ୍ୱାସ କରାଯାଏ ମା ପୃଥିବୀ ସେତେବେଳେ ରଜସ୍ୱଳା ହୁଅନ୍ତି। ଆପଣଙ୍କୁ ତ ଗୋଟେ କଥା କିମ୍ବଦନ୍ତୀରେ ରଜରେ ମୁଁ କହିଛି କେମିତି ମା ସୀତା ମାତା ପୃଥିବୀ ପୃଷ୍ଠରୁ କେମିତି ବାହାରିଲେ ସେତେବେଳକୁ, ସେଇ ବିଷୟରେ କହିଥିଲି। ସେଇ ଦିନଠୁ ରଜ ପର୍ବର ଆରମ୍ଭ ହୋଇଥିଲା। ତ ଆପଣ ସେଇ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିନେବେ, ମାନେ ଆପଣଙ୍କର କନସେପ୍ଟ କ୍ଲିଅର୍ ହେଇଯିବ। ସେଇଥିପାଇଁ ତା ପର ଦିନଠୁ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ଯେହେତୁ ସେଇଦିନ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠରୁ ବାହାରିଥିଲେ, ତା ପରଠୁ ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠିଥିଲା ବୋଲି ବିଶ୍ୱାସ ଅଛି। ସେଇଥିପାଇଁ ସେଇଟା ରଜଟା ସ୍ତ୍ରୀ ଲୋକମାନଙ୍କର ପର୍ବ ବୋଲି ବିଶ୍ୱାସ କରାଯାଏ ଓ ଝିଅମାନେ ବହୁତ ଏନ୍ଜୟ କରନ୍ତି। ଦେଖନ୍ତୁ, ରଜଟା ଗୋଟେ ବହୁତ ଭଲ ଜିନିଷ, କାରଣ ସ୍ତ୍ରୀ ଲୋକମାନେ ବର୍ଷ ସାରା କାମ କରନ୍ତି, ସବୁ କାର୍ଯ୍ୟ କରନ୍ତି। ସେମାନଙ୍କୁ ଗୋଟେ ବିଶ୍ରାମ ଦେବା ପାଇଁ, ସେମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଏଇ ଆମର ପୂର୍ବପୁରୁଷମାନେ ଏଇ ସିଷ୍ଟମଟା ତିଆରି କରୁଛନ୍ତି, ଯାହାକି ରଜ ଏନ୍ଜୟ କରିବା, ସବୁ କିଛି କରିବା। କିନ୍ତୁ ତା ମାନେ ନୁହେଁ ଯେ ଆମେ ସବୁ ଏନ୍ଜୟ କରିବା, ଠାକୁରଙ୍କୁ କିଛି ବି ଦେବାନି। ଦେଖନ୍ତୁ, ଆମେ କିଛି ଭଲ ଜିନିଷ ଖାଇବେ, ଆମ ଗୁରୁଜନଙ୍କୁ ନ ଦେଇକି ଆମେ ଖାଇପାରିବା କି? ଭଗବାନ ହେଉଛନ୍ତି ଆମର ପିତାମହ ନୁହଁ, ପିତାମହଙ୍କର ପିତାମହ, ମାନେ ପ୍ରପିତାମହ। ଆମେ ଏଇଟା ସାଂସ୍କ୍ରିଟରେ ସବୁ ପଢ଼ିଛନ୍ତି ବି। ଦେଖନ୍ତୁ, ଯଦି ଆମ ପ୍ରପିତାମହଙ୍କୁ କିଛି ଅର୍ପଣ ନ କରିକି ଆମେ କେମିତି ଖାଇପାରିବା, କେମିତି ନୂଆ ଡ୍ରେସ୍ ପିନ୍ଧିପାରିବା, ଯାହା ବି କିଛି ହେଉଛି? ସେଇଥିପାଇଁ ଏହି ମତରେ, ଏହି ଯେଉଁ ଯୁକ୍ତି ଅନୁସାରେ ଆମେ ଠାକୁରଙ୍କୁ ପୂଜା କରିବା ନିହାତି ଦରକାର। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ରଜସ୍ୱଳା ଥିବା ସମୟରେ କିଛି ଗୋଟେ ନାରୀ ବହୁତ ଥକି ଯାଇଥାଏ, ତାଙ୍କ ଦେହ, ସେଇଥିପାଇଁ ତାଙ୍କୁ ବିଶ୍ରାମ ନେବା ପାଇଁ କୁହାଯାଏ। ଏହି ଟାଇମ୍ରେ ପୃଥିବୀ ମାତା ରଜସ୍ୱଳା ହୁଅନ୍ତି ବୋଲି ବିଶ୍ୱାସ ଅଛି। ସେଥିପାଇଁ ପୃଥିବୀ ମାତାକୁ ବିଶ୍ରାମ ଦିଆଯାଏ, କୃଷି କାର୍ଯ୍ୟ ଏସବୁ ହୁଏ ନାହିଁ। ତ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ସେଇ ଟାଇମ୍ରେ ସୁଯୋଗ ଦିଆଯାଏ, ସେମାନେ ଏଣ୍ଟରଟେନମେଣ୍ଟ କରନ୍ତି, ଯାହା ବି କିଛି ହୁଏ। କିନ୍ତୁ ଦେଖନ୍ତୁ, ଠାକୁର ଘରେ ପୁଅମାନେ ପୂଜା କରନ୍ତି, କିନ୍ତୁ କିଛି ଜଣ ଘରେ ଠାକୁର ଘରେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥାଏ, ପୂଜା କରନ୍ତିନି। ଆପଣ ଯଦି କିଛି ଭଲ ଜିନିଷ କରୁଛନ୍ତି, ନିଶ୍ଚିତ ଭାବରେ ଠାକୁରଙ୍କୁ ଅର୍ପଣ କରି ସେଇଟାକୁ ଗ୍ରହଣ କରନ୍ତୁ। ଦେଖନ୍ତୁ, ଭଗବାନଙ୍କ ତ ସେଇଟା ଚାହାନ୍ତିନି, କିନ୍ତୁ ଦେଖନ୍ତୁ, ଆମେ ଯଦି ଆମ ବାପା ମାଆଙ୍କୁ ଆମର ଖୁସି ସମୟରେ ଟିକେ ବି ମନେ ପକାଇବା, ସେମାନେ କେତେ ଖୁସି ହେବେ। ଆପଣ ମାନେ ସେଇ କନସେପ୍ଟଟା ଚାଲି ଆସିଛି। ଭଗବାନ ତ ଆମକୁ ସବୁ କିଛି ଦେଉଛନ୍ତି, ଆମେ କ'ଣ ଭଗବାନଙ୍କୁ ଦେବା? ସେମିତି କିଛି ନୁହଁ। କିନ୍ତୁ ଖୁସି ମୁହୂର୍ତ୍ତରେ ଯଦି ମନେ ପକାଇବେ, ଭଗବାନ ନିଶ୍ଚିତ ଭାବରେ ଖୁସି ହେବେ। ଆଉ ଏହି ସମୟରେ ଆମେ ଠାକୁରଙ୍କର ଯେମିତି ବି ଠାକୁରଙ୍କୁ ନମସ୍କାର କରିକି ଆମ ଦିନ ଆରମ୍ଭ କରିବା, କାରଣ ଏ ଖୁସିର ଦିନ ଠାକୁରଙ୍କ ପାଇଁ ହିଁ ଆସିଛି। ଆମ ଦୁଃଖ ଦିନରେ ଯେତେବେଳେ ଠାକୁରଙ୍କୁ ମନେ ପକାଉଛେ, ଭଗବାନ ଆମର ଦୁଃଖ ଦୂର କରନ୍ତୁ, ଏଇ ଖୁସି ଦିନରେ ଠାକୁରଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ନିହାତି ଦରକାର। ଏଇ ରଜ ଆନନ୍ଦ ଉଲ୍ଲାସର ପର୍ବ, ଯାହାର ଅନନ୍ୟ ପରମ୍ପରା ଅଛି। ଆମର ମାତୃଶକ୍ତିକୁ ସମ୍ମାନ ଦେବା ପାଇଁ ଆମର ପୂର୍ବପୁରୁଷମାନେ ଏହି ପ୍ରଥାକୁ ପ୍ରଚଳିତ କରି ଆସିଛନ୍ତି, ଯାହାକି ସେମାନଙ୍କ ପାଖରେ ଆମେ ଚିର ନମସ୍ୟ ହେବା ଦରକାର। କିନ୍ତୁ ସବୁ ଶୁଭ କାର୍ଯ୍ୟରେ ଠାକୁରଙ୍କ ଆଶୀର୍ବାଦ ଅନିବାର୍ଯ୍ୟ। ସେଥିପାଇଁ ଠାକୁରଙ୍କୁ ନିଶ୍ଚିତ ଭାବରେ ମନେ ପକାଇବା, ଆମେ ସୁଖୀ ହେବା। ଆର ପ୍ରମାଣ ହେଉଛି, ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ କୌଣସି ବି ମନ୍ଦିର ଥିବ, ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ଇଭେନ୍ କି ଆମର ଶ୍ରୀମନ୍ଦିର ନୀତିକାନ୍ତିରେ ଆପଣ ଦେଖିବେ, ଶ୍ରୀମନ୍ଦିର ନୀତିକାନ୍ତିରେ କେବଳ ଭୂଦେବୀଙ୍କୁ ହିଁ ପୂଜା କରାଯାଏ, ଭୂଦେବୀଙ୍କୁ ଅଲଗା କରାଯାଏ, ଆଉ ସବୁ ମାନେ ଲକ୍ଷ୍ମୀ ମାଆଙ୍କୁ ସମସ୍ତଙ୍କୁ ପୂଜା କରାଯାଏ। ବୁଝିପାରିଲେ? ଲକ୍ଷ୍ମୀ ମାଆଙ୍କୁ ପୂଜା କରାଯାଏ ଆଉ ଶ୍ରୀମନ୍ଦିର ନୀତିକାନ୍ତି ସେମିତି ଚାଲିଥାଏ। ସେଇଥିପାଇଁ ଆମେ ପୂଜା କଲେ ହେବ। ଯଦି ଆପଣ ମନରେ କିଛି ବାଧା ଆସୁଛି, ଆପଣଙ୍କ ଘରେ ପୁଅ ପୁରୁଷମାନଙ୍କୁ ପୂଜା କରିବା ପାଇଁ ନିଶ୍ଚିତ ଭାବରେ କହିବେ। ଏଇ ପୁରୁଷ ଲୋକମାନେ ପୂଜା କରିବାର ସିଷ୍ଟମ୍ ଥିଲା, କିନ୍ତୁ କାଳକ୍ରମେ ସେମାନେ ବହୁତ ବ୍ୟସ୍ତ ହୋଇକି ସେଇ ସିଷ୍ଟମ୍ ଆଗକୁ ନେଇପାରିଲେନି ଏ ରଜ 3 ଦିନରେ ବି। ସେଇଥିପାଇଁ କିଛି ଘରେ ଠାକୁର ପୂଜା ବନ୍ଦ ହେଇଯାଇଛି, କିନ୍ତୁ ଠାକୁର ପୂଜା ନିହାତି କରିବେ। ଆଉ ଏହି ସମୟରେ ଆମେ ଠାକୁରଙ୍କର ଆଶୀର୍ବାଦ ଅପରିହାର୍ଯ୍ୟ। ତାପରେ ଆସିଲା ବସୁମତୀ ସ୍ନାନ। ବସୁମତୀ ସ୍ନାନରେ ଆମେ ଗୋଟେ ଶିଳପୁଆରେ ହଳଦୀ ଲଗାଇ ଠାକୁରଙ୍କୁ ଯେମିତି ରଙ୍ଗକନା ପକାଇକି ଅକ୍ଷତ, ଦୁବ, ଚାଉଳ ଦେଇକି ଆମେ ଠାକୁରଙ୍କୁ ପୂଜା କରିବା। ତାପରେ ହଳ ଲଙ୍ଗଳ ନେଇକି କୃଷକ ଜଙ୍ଗ ମାନେ କୃଷକ ବିଲକୁ ଯାଏ। ତାପରେ ଏ କାର୍ଯ୍ୟ ଆରମ୍ଭ ହୁଏ। ଆମେ ପୂଜା କରିବା, ଆମେ ପ୍ରକୃତିର ଉପାସକ ହେଉଛନ୍ତି ହିନ୍ଦୁ ଧର୍ମ। ଆମେ ଯେଉଁଠୁ କିଛି ବି ପାଉଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦିଅନ୍ତି। ଆଉ ସେଇଥିପାଇଁ ଆମର ତ ଏହି ପରମ୍ପରା ଚଳି ଆସିଛି, ତେଣୁ ନିଶ୍ଚିତ ଭାବରେ ଏହି ପରମ୍ପରାକୁ ଆମେ ଆଗକୁ ବଢ଼ାଇ ନେବା ଉଚିତ। ହଁ, ଆଉ ଗୋଟେ କଥା, ପୂର୍ବ କାଳରେ ରଜବତୀ ହେଲେ 3 ଦିନ ପର୍ଯ୍ୟନ୍ତ ନ ଗାଧେଇକି ସେମାନେ ଗୋଟେ ସାଇଡ଼୍ରେ ବସିକି ରହୁଥିଲେ। ସେଇଥିପାଇଁ ମେ ବି କାଳେ ଏଇ ସିଷ୍ଟମ୍ ଚାଲି ଆସିଥିବ। ଏବେ ମଧ୍ୟ କିଛି ଜାଗାରେ ରଜ ଟାଇମ୍ରେ ଯଦି ଆପଣ ଏସବୁ ପିରିୟଡ଼ ହେଲା, ତ ସେ ଟାଇମ୍ରେ ଚାଉଳ ରସ ଖାଇବାକୁ ଦିଆଯାଏ ନାହିଁ ଓ ଆପଣଙ୍କୁ ମାନେ ବହୁତ ନୀତି ନିୟମ ନେଇ ପାଳନ କରିବାକୁ ପଡ଼େ। ଚାଉଳ ରସ ଖାଆନ୍ତିନି ଆଉ ମାନେ ଗାଧାନ୍ତି, ମୁଣ୍ଡ ଧୋଇକି ଗାଧାନ୍ତିନି। ଏଇସବୁ ହେଉଛି ଆମର ସିଷ୍ଟମ୍ଟା, ତା'ର ବୈଜ୍ଞାନିକ ସମ୍ମତ ବି ଅଛି। ଦେଖନ୍ତୁ, ଆମର ସିଷ୍ଟ ଯେଉଁ ହୁଏ, ସେଇଟା ଯଦି ପିରିୟଡ଼ ଟାଇମ୍ରେ ମୁଣ୍ଡ ଧୋଇକି ଗାଧେଇବେ, ସାଙ୍ଗେ ସାଙ୍ଗେ ନ ପୋଛିଲେ ସେ ପାଣି ଅଂଶରେ ସେ ସିଷ୍ଟ ହୁଏ ବୋଲି କିଛି ଜାଗାରେ ଆୟୁର୍ବେଦିକରେ କୁହାଯାଇଛି। ସେଇଥିପାଇଁ ଆମର ଏଇ ସିଷ୍ଟମ୍ଟା ଚାଲି ଆସିଛି। କିନ୍ତୁ ଆମେ ଯେମିତି ସବୁ ଟାଇମ୍ରେ ଠାକୁରଙ୍କୁ ଆମେ ନିଶ୍ଚିତ ଭାବରେ ମନେ ପକାଇବା ଦରକାର, କାରଣ ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ଆମର ଦୈବ ବିଧାତା, ଆଉ ସେ ହେଉଛନ୍ତି ସବୁକିଛି। ତେଣୁ ଏହି ଖୁସି ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆମେ ଠାକୁରଙ୍କୁ ପୂଜା କରିବା ଉଚିତ। ଓ ଦେଖନ୍ତୁ, ଯାହା ଯାହା ଛୋଟ ମୋଟ ନିୟମ ଯଦି ଅଛି, ସେ ନିୟମରେ ଯଦି କାହାର କିଛି କ୍ଷତି ହେଉନି, ସେ ନିୟମ ନିଶ୍ଚିତ ଭାବରେ ମାନିବା ଦରକାର। ଆଉ ଏହି ନିୟମ ତିଆରି କରାହେଇଛି ଆମ ମାଆମାନଙ୍କୁ, ଭଉଣୀମାନଙ୍କୁ ବିଶ୍ରାମ ଦେବା ପାଇଁ, କାରଣ ସେମାନେ 365 ଦିନ ପ୍ରାୟ ସବୁବେଳେ ଗୃହ କର୍ମରେ ବ୍ୟସ୍ତ ରହି ନିଜର ଖୁସି ଏସବୁ ଭୁଲିଯାଆନ୍ତି। ସେଇଥିପାଇଁ ଏଇ ରଜ ପର୍ବର ତ ସୃଷ୍ଟି ହେଇଛି ଆମ ମାଆମାନଙ୍କୁ ଖୁସି ଦେବା ପାଇଁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ।